ବର୍ଷା ଦିନ ଆସିଗଲେ ତାଳର ବିଭିନ୍ନ ପ୍ରକାର ଆମେ ରେସିପି ବନେଇକି ଖାଇଥାଉ, କିନ୍ତୁ ମୁଁ ଆଜି ବନେଇବି ତାଳ ବରା। ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ଅତି ସହଜ ଉପାୟରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ ଆଜି ତୁଳା ପରି ନରମ ତାଳ ବରା ପ୍ରସ୍ତୁତି କରିବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ପାଚିଲା ତାଳ ନେଇଛି ଆଉ ତାଳର ପ୍ରଥମେ ଚୋପା ବାହାର କରିନେବା। ବାହାର କରିକି ଆମେ ତାଳର ରସ ବାହାର କରିବା। ଏହି ତାଳର ରସରେ ଆମେ ତାଳବରା ପ୍ରସ୍ତୁତି କରିଥାଉ। ତେଣୁ ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତିଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ମୁଁ ତାଳର ଟାକୁଆ ଗୁଡ଼ିକୁ ହାତର ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେଇଛି। ଏହିପରି ପାଣି ଦେଇକି ଚକଟି ନେବେ। ପାଣି ଦେଇକି ଚକଟି ସାରିଲା ପରେ ଛାଣିରେ ଦେଖନ୍ତୁ, ଏହିପରି ମୁଁ ଚଲେଇ ନେଇଛି ଆଉ ଆର ରସ ଗୁଡ଼ିକ ଭଲ ଭାବରେ ବାହାରି ଆସିବ। ଜମାରୁ ବି ସେଥିରେ କିଛି ପାରୁ କିମ୍ବା ତାର ଚୋପା ରହିବନି ଆଉ ଭଲ ଭାବରେ ତାର ରସ ପ୍ରସ୍ତୁତି ହେଇଯିବ। ଏବେ ତ ତାଳ ରସ ପ୍ରସ୍ତୁତି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଚୁନା ପାଇଁ ଚାଉଳ ନେଇଛି। ଏଠି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି, ତାକୁ ଗୋଟେ କପଡ଼ାରେ ଶୁଖେଇ ନେଇଛି। ଏବେ ଚାଲନ୍ତୁ ମୁଁ ଚାଉଳ ପାଉଡ଼ର ବା ଚୁନା ପ୍ରସ୍ତୁତି କରିନେବି। ଏବେ ତ ଆମର ଚାଉଳ ପାଉଡ଼ର ବା ଚୁନା ପ୍ରସ୍ତୁତି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ତାଳର ରସ ନେଇଛି। ଏଠି ମୁଁ ଗୋଟେ କପ୍ର ତାଳର ରସ ନେଇଛି ଆଉ ସେଥିରେ ପ୍ରଥମେ ଗୋଟେ କପ୍ର ଚାଉଳ ପାଉଡ଼ର ବା ଚୁନା ନେଇଛି। ତାକୁ ଆମେ ପ୍ରଥମେ ଗୋଳେଇ ନେବା ଭଲ ଭାବରେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମେ ୟାକୁ ଗୋଳେଇ ନେବା। ଯେପରି ଗୋଳେଇ ନେଇସାରିଲା ପରେ ଆମେ ବାକି ତକ ଚୁନା ଦେବା। ମାନେ ଏଠି ମୁଁ ଗୋଟେ କପ୍ର ତାଳର ରସରେ ମୁଁ 2 କପ୍ର ଚାଉଳ ପାଉଡ଼ର ବା ଚୁନା ନେଇଛି। ତ ଏଠି ମାପ କରିକି ନେବେ, ତେବେ ଯାଇକି ଆମର ବରାଟା ମିଠା ହେବ ଖାଇବା ପାଇଁ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ ଆଉ ବଢ଼ିଆ ଭାବରେ ଫର୍ମେଟ୍ ହେବ, ତେବେ ଯାଇକି ତାଳବରା ମଧ୍ୟ ନରମ ହେବ। ଯଦି ଏଇ ଛୋଟ ଛୋଟ ଟ୍ରିକ୍ସକୁ ଆମେ ଫଲୋ କରିନେବା, ତେବେ ଆମର ତାଳବରା ବହୁତ ହି ସଫ୍ଟ ବନିବ, ବହୁତ ହି ନରମ ଆଉ ବହୁତ ହି ସ୍ୱାଦିଷ୍ଟ। ତେଣୁ ନିଶ୍ଚିତ ଭାବରେ ଏଇ ଛୋଟ ଛୋଟ ଟିପ୍ସକୁ ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଆକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ବେଟର ଏଇଠି ଆମର ବରା ପାଇଁ ଟିକେ ପାଣିଆ ରହିବ, ଅଧିକ ଗାଢ଼ା ହେବନି। ତେଣୁ ଫର୍ମେଟ୍ ହେଇଗଲା ପରେ ଆଉ ଟିକେ ପାଣିଆ ରହିଯିବ। ତେଣୁ ଆମର ଏଠି ବରାଟା ଖାଇବାକୁ ବେଶୀ ସଫ୍ଟ ଲାଗିବ। ଯଦି ଆମେ ଅଧିକ ଚୁନା ଦେଇଦେବା, ତାହେଲେ ବେଶୀ ଗାଢ଼ା ହେଇଯିବ। ଏବେ ତାକୁ ମୁଁ ଫର୍ମେଟ୍ ହେବା ପାଇଁ ଦେଖନ୍ତୁ 4ରୁ 5 ଘଣ୍ଟା ଛାଡ଼ି ନେଇଥିଲି। ତ ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ଜାଲି ହେଇକି ଫର୍ମେଟ୍ ହେଇଯାଇଛି। ଏଇଭଳିଆ ଫୁଲିଗଲେ ଆମର ଚାଉଳ ଆଉ ତାଳର ବେଟରଟା, ତାପରେ ଆମେ ବରା ପ୍ରସ୍ତୁତି କରିବା, ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଚିନି ଦେଇଛି। ଏଠି ମୁଁ ଚିନିକୁ ପାଉଡ଼ର କରିନେଇଥିଲି, 2 ଚାମଚ ପାଖାପାଖି ଚିନି ଦେଇଛି। ଯେମିତି ଏଠି ମିଠା ଖାଉଛନ୍ତି, ସେମିତି ଚିନିକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ଦେଇଛି କିଛି କଟା ନଡ଼ିଆ। ଏଠି ଚାହିଁଲେ ମଧ୍ୟ କୋରା ନଡ଼ିଆ ଦେଇପାରିବେ ଏବଂ ଗୋଟେ ପିଞ୍ଚର ଲୁଣ ଦେଇଛି। ଏସବୁ ଦେଇସାରିଲା ପରେ ଗୋଟେ ଚାମଚ ଏଠି ଆମର ପାନମଧୁରୀ ଦେଇଛି। ପାନମଧୁରୀକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା। ତାଳ ବରା ଖାଇବାକୁ ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ବର୍ଷା ପାଗରେ ତ ନିହାତି ଏହା ବନିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏହିପରି ଆମେ ଗୋଳେଇ ନେବା ଆଉ ବରା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏଠି ବେଟର ଆମର ଥିକନେସଟା ଏହିପରି ରହିବ, ତେବେ ଯାଇକି ବରାଟା ଅଧିକ ନରମ ବନିବ ଖାଇବାକୁ। ତ ଏବେ ଦେଖନ୍ତୁ, ମୁଁ ଏପଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଠି ବରା ପ୍ରସ୍ତୁତି କରିବା। ଦେଖନ୍ତୁ, ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଛୋଟ ଛୋଟ ଆମର ବେଟରକୁ ଅଳ୍ପ ଅଳ୍ପ କରିକି ପକାଇବା ଆମର, କାହିଁକିନା ବରାଟା ଫୁଲି ଯାଇଥାଏ, ତେଣୁ ଡବଲ୍ କ୍ୱାଣ୍ଟିଟିରେ ଏଠି ହେଇଯିବ। ତ ଚାଲନ୍ତୁ, ଏହିପରି ଭାବରେ ଆମେ ବରା ସବୁ ପ୍ରସ୍ତୁତି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା, ଅଧିକ ସ୍ଲୋ କରିବାନି, ତେବେ ବରା ଆମର ନିହାତି ଭାବରେ ଏଠି ବଢ଼ିଆ ଭାବରେ ଫୁଲି ହେଇଯିବ। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଗୋଟେ ସାଇଡ଼୍ ହେଲା ପରେ ଯାଇକିନା ଆମେ ଓଲଟେଇବା, ନହେଲେ ଆମେ ଆକୁ ଓଲଟାଇବାନି, ଭାଙ୍ଗି ଯାଇଥାଏ। ତେଣୁ ଆକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆକୁ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏବେ ଓଲଟେଇ ନେଇଛି ଆଉ ବରା ଆମର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏହିପରି ଭାବରେ ଆମେ ଆଉ 1ରୁ 2 ମିନିଟ୍ ପାଖାପାଖି ଆକୁ ଛାଣି ନେବା, ନହେଲେ ଭିତରୁ ଏହା କଞ୍ଚା ରହିଯାଇଥାଏ। ଭଲ ଭାବରେ ଭିତରୁ ହେଇଯିବ ଆଉ ବାହାରୁ ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ, ତେବେ ଜାଣିବା ଆମର ଏଠି ବରା ପ୍ରସ୍ତୁତି ହେଇଯାଇଛି। ତ ଚାଲନ୍ତୁ, ଦୁଇ ପଟ ସାଇଡ଼କୁ ଭଲ ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ତ ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଚେଞ୍ଜ ହେଇ ଆସିଲାଣି। ବରା ବିଲକୁଲ ଏଠି ବଢ଼ିଆ ହେଇଗଲାଣି। ତ ଏହିପରି କ୍ରିସ୍ପି ହେଇଗଲେ ଆମେ ଆକୁ ଛାଣି ନେବା ଆଉ ଭିତରୁ ଏହା ବହୁତ ହି ବଢ଼ିଆ ଭାବରେ ସିଝି ଯାଇଥିବ। ତ ଚାଲନ୍ତୁ, ଏହିପରି ହେଇଗଲାଣି। ଏବେ ଆକୁ ଆମେ କଡ଼େଇରୁ ବାହାର କରିନେବା। ତାଳ ବରା ସାଧାରଣତଃ ଏପରି ଛାଣି ସାରିଲା ପରେ ହାଲକା ଥଣ୍ଡା ହେଲା ପରେ ଖାଇବେ, ନହେଲେ ହାଲକା ଟିକେ ପିତା ଲାଗିଥାଏ। ତେଣୁ ଏହିପରି ଭାବରେ ଚାଲନ୍ତୁ ଆମେ ଆକୁ ଛାଣି ନେବା। ଛାଣି ନେଇ ସେକି ଗୋଟେ ପ୍ଲେଟ୍କୁ ରଖିନେବା।
ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆମର ତାଳ ବରାର। ନିହାତି ବଢ଼ିଆ ଲାଗିବ, ଏପରି ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ମୁଁ ବାକି ତକ ଆମର ବେଟରକୁ ଏଠି ଛାଣି ନେବି, ତାପରେ ମୁଁ ଦେଖାଉଛି ଆମର ତାଳବରା ଆଜି କେମିତି ବନିଛି। ତ ଦେଖନ୍ତୁ, ଏହିପରି ଭାବରେ ବିଲକୁଲ ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ତାପରେ ଆମେ ତାକୁ ଓଲଟାଇବା। ତ ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ଆମର ତାଳବରା ବଢ଼ିଆ ଭାବରେ ଭିତରୁ ନରମ ଆଉ ବାହାରୁ କ୍ରିସ୍ପି ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଦେଖାଉଛି ସବୁତକ ତାଳବରା ଆମର ଏଠି ବନିକି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ। Bye bye.